କ୍ଲନେଟ୍ ୱେଲନେସ୍ ଷ୍ଟୁଡିଓ, କ୍ଲନେଟ୍ ପ୍ରାୟୋଜିତ ଏକ ପ୍ରଭାବଶାଳୀ ଟେଲିଭିଜନ କାର୍ଯ୍ୟକ୍ରମ। ବିଭିନ୍ନ ଆଞ୍ଚଳିକ ଟେଲିଭିଜନ ଚ୍ୟାନେଲ ଜରିଆରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସ୍ୱାସ୍ଥ୍ୟ ସଚେତନତା ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ଯୋଗାଇ ଦେବା ପାଇଁ ପ୍ରୟାସ ଜାରି ରଖିଛି କ୍ଲନେଟ୍। କ୍ଲନେଟ୍ ୱେଲନେସ୍ ଷ୍ଟୁଡିଓ ସାଧାରଣ ଲୋକ ଓ ଡାକ୍ତରଙ୍କ ମଧ୍ୟରେ ସମ୍ପର୍କର ସେତୁ ସଦୃଶ ହୋଇପାରିଛି। ଦର୍ଶକ ବନ୍ଧୁ, ଆମ ସମାଜରେ ବିଭିନ୍ନ ସମସ୍ୟା ରହିଛି ଆଉ ତାର ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପରିବାରରେ ବୃଦ୍ଧ ବୃଦ୍ଧାଙ୍କ ଯତ୍ନ। ଉଣାଧିକେ ପ୍ରତି ପରିବାରରେ ବୃଦ୍ଧ ବୃଦ୍ଧା ରହିଥାନ୍ତି। ଅନେକ ସମୟରେ ଦେଖାଯାଏ ସଚେତନତାର ଅଭାବ କିମ୍ବା ଅବହେଳା କାରଣରୁ ପରିବାର ଲୋକେ ସେମାନଙ୍କର ଉପଯୁକ୍ତ ଯତ୍ନ ନେଇନଥାନ୍ତି। ବୃଦ୍ଧାବସ୍ଥାରେ ଲୋକେ ବିଭିନ୍ନ ସ୍ୱାସ୍ଥ୍ୟଗତ ଓ ମାନସିକ ସମସ୍ୟା ଭୋଗିଥାନ୍ତି। ଏ ସମୟରେ ସେମାନଙ୍କର ଯତ୍ନ ନେଇ କ୍ଲନେଟ୍ ୱେଲନେସ୍ ଷ୍ଟୁଡିଓରେ ଆଜି ଆଲୋଚନା କରିବା। ଆମର ଆଜିର ଆଲୋଚନାର ବିଷୟ ହେଉଛି ଜେରିଆଟ୍ରିକ୍ କେୟାର ବା ବୃଦ୍ଧାବସ୍ଥାରେ ଯତ୍ନ। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡାକ୍ତର ପ୍ରଭାତ କୁମାର ମିଶ୍ର, ମନସ୍ତତ୍ତ୍ୱବିତ୍, ଏବଂ ପ୍ରଭାସ କୁମାର ମିଶ୍ର ଆମ ସହିତ ଅଛନ୍ତି। ଡକ୍ଟର ଅଶ୍ରୁମୋଚନ ସାହୁ ଅଛନ୍ତି, ମାନସିକ ରୋଗ ବିଶେଷଜ୍ଞ। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଡାକ୍ତର ମିଶ୍ର ଏବଂ ଡକ୍ଟର ସାହୁ, ଆପଣଙ୍କୁ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଡକ୍ଟର ସାହୁ, ଯାହା ଆଜିର ଆମର ପ୍ରସଙ୍ଗ ରହିଛି ଆଲୋଚନାର ଜେରିଆଟ୍ରିକ୍ କେୟାର, ତ ବୃଦ୍ଧ ବୃଦ୍ଧାଙ୍କର ଯେଉଁ ସମସ୍ୟା, ପ୍ରକୃତରେ ପ୍ରଥମେ ଆମେ ଆରମ୍ଭ କରିବା ଯେ ଏଜିଂ କାହାକୁ କୁହାଯାଏ, ଏଜିଂ କ'ଣ କହିବେ?
ଏଜିଂ ହେଉଛି ଗୋଟେ ୟୁନିଭର୍ସାଲ ପ୍ରୋଗ୍ରେସିଭ ପ୍ରୋସେସ୍, ଯେଉଁଥିରେ ଯେଉଁଟା ସମସ୍ତେ ଆମେ ଏଇ ବୟସ ହେଲା ମାନେ ଧୀରେ ଧୀରେ ଆମେ ସେଇ ପ୍ରୋସେସ୍କୁ ଯିବା। ସାଧାରଣତଃ 30 ଇୟର୍ସ ପରେ ଆଉ ଆମର ସେଲ୍ର ଗ୍ରୋଥ୍ ହୁଏନି। ତାପରେ ଆମେ ଧୀରେ ଧୀରେ ସେଇ ପ୍ରୋସେସ୍କୁ ଯାଆନ୍ତି। ଆମେ ଆରମ୍ଭ କରିବା ଯଦି ସବୁ ଅର୍ଗାନ୍ ସବୁ ଆମର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଯେ ମାନେ ମୁଣ୍ଡରୁ ଆରମ୍ଭ କଲେ ନର୍ଭସ୍ ସିଷ୍ଟମ୍, ନ୍ୟୁରନ୍ସର ସେଲ୍ ମାସ୍ କମିଯାଏ, ନ୍ୟୁରନ୍ସର ସାଇଜ୍ କମିଯାଏ। ତାପରେ ହାର୍ଟର ହାର୍ଟ ରେଟ୍, ପମ୍ପିଂ ରେଟ୍ କମିଯାଏ, ହାର୍ଟର ଯେଉଁ ଅଛି ହାର୍ଟ ରେଟ୍, ତଥାପି ଲଙ୍ଗସର ଯେଉଁ ଟାଇଡାଲ ଭଲ୍ୟୁମ୍, ଯେଉଁ ଲଙ୍ଗସ ଯେତେ ଆମେ ନିଶ୍ୱାସ ପ୍ରଶ୍ୱାସ ସେଗୁଡ଼ା ବି କମିଯାଏ ଧୀରେ ଧୀରେ। ସ୍ପେଶିଆଲ ଅର୍ଗାନ୍ ଯେମିତି ଆମର ଆଖି, କାନ, ନାକ ଯେଉଁଗୁଡ଼ା ଅଛି, ଆଖିର ଭିଜନ୍ ବି କମିଯାଏ। ତାପରେ ହିୟରିଂ ପ୍ରୋବ୍ଲେମ୍ ବି ହୁଏ। ତାପରେ ମେନ୍ ଆଉ ଗୋଟେ ମସଲ୍ସ ମାସ୍ ବି କମିଯାଏ, ଓଷ୍ଟିଓ ଆର୍ଥରାଇଟିସ୍ ଯେଉଁଟା ଆମେ କହୁଛନ୍ତି। ଏଜ୍ରେ ବୋନ୍ ମାସ୍ କମିଯାଏ, ଯେଉଁଥିରେ କି ଆମର ଦେଖା ହୁଏ କ'ଣ ନା ଓଲ୍ଡ ଏଜ୍ରେ ଯେଉଁ ଆମର ସାଇନୋଭିଆଲ ଫ୍ଲୁଇଡ଼ ଅଛି, ଦୁଇଟା ବୋନ୍କୁ ଯେଉଁଗୁଡ଼ା ଜଏଣ୍ଟ କରିଛନ୍ତି, ସେଇଗୁଡ଼ା ଫ୍ଲୁଇଡ଼ଟା କମିଯିବାରୁ ଓଷ୍ଟିଓ ଆର୍ଥରାଇଟିସ୍ ମାନେ ଚାଲିପାରନ୍ତି, ଲୋକୋମୋଟରୀ ଡିଷ୍ଟର୍ବାନ୍ସ ବି ହୁଏ।
ତ ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇଥାଏ ଏ ସମୟରେ। ତେବେ ବର୍ତ୍ତମାନ ଡାକ୍ତର ମିଶ୍ରଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରକୃତ ଡାକ୍ତର ମିଶ୍ର, ଏ ତ ଗଲା ସ୍ୱାସ୍ଥ୍ୟଗତ ସମସ୍ୟା କଥା, ମାନସିକ ଭାବେ କ'ଣ ସବୁ ଆହ୍ୱାନର ସମ୍ମୁଖୀନ ହୋଇଥାନ୍ତି ବୃଦ୍ଧାବସ୍ଥାରେ ଲୋକେ?
ପ୍ରଥମ କଥା ହେଉଛି, ମୁଁ ବୃଦ୍ଧ ହେଇଗଲେଣି ବା ବୃଦ୍ଧା ହେଇଗଲେଣି, ଏଇ ଜିନିଷଟାକୁ ରେକଗ୍ନିସନ୍ ଦେବାର ପ୍ରୋସେସ୍ କାହିଁକି ଆସେ? ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯେଉଁମାନେ ଚାକିରି କରିଛନ୍ତି, ଚାକିରିଆ, ସେମାନେ ଯେଉଁଦିନ ରିଟାୟାର ହେଇଯାଆନ୍ତି, ତାଙ୍କର ଫିଜିକାଲି ଫିଟ୍ ଥିଲେ ମଧ୍ୟ ମାନସିକ ଭାବରେ ତାଙ୍କ ମନରେ ଆସେ ଯେ ମୁଁ ବୃଦ୍ଧ ହେଇଗଲି, କାହିଁକିନା ମୁଁ ଅବସର ଗ୍ରହଣ କଲି। ତେଣୁ ମାନସିକ ସ୍ତରରେ ବୃଦ୍ଧ ବୃଦ୍ଧାମାନଙ୍କର କେଉଁ ପ୍ରକାରର ମାନସିକତା ରହିଛି, ତା'ର ଗୁରୁତ୍ୱ ବହୁତ ରହିଛି ସମସ୍ୟା ଉପୁଜିବାରେ। ଯେଉଁ ପ୍ରକାରର ଫିଜିକାଲ ଏଲିମେଣ୍ଟ ସବୁ ଅଛି, ଯାହା ଡାକ୍ତର ସାହୁ କହିଲେ, ସେ ସବୁ ନିର୍ଭର କରୁଛି ମଧ୍ୟ ନ୍ୟାଚୁରାଲ ଭାବରେ ସେଗୁଡ଼ା ରହିବ ଏଜିଂରେ, କିନ୍ତୁ ସେଗୁଡ଼ା ମଧ୍ୟ ରହିବ ଆମର ମାନସିକତା ଉପରେ। ମାନସିକତା ଯଦି ଆମର ପଜିଟିଭ୍ ନହେଲା, ନେଗେଟିଭ୍, ଯାହାକୁ ଆମେରିକାନ ସାଇକୋଲୋଜିଷ୍ଟ ମାନେ ଏଜିଜିମ୍ କହୁଛନ୍ତି, AGISM, ଏଜ୍ ଇଜମ୍, ସେତେବେଳେ ଏଜିଜିମ୍ରେ ମେନ୍ ହେଲା କେତେ ଗୁଡ଼ା ନେଗେଟିଭ୍ କ୍ୟାରେକ୍ଟରିଷ୍ଟିକ୍ସ ଆମକୁ ଆସିଗଲାଣି ବୋଲି ଭାବନା ହେଇଯାଏ। ତେଣୁ ସେଇ ଯେଉଁ ଭାବନା, ସେଇ ଭାବନା ଯୋଗୁରୁ ନାନା ପ୍ରକାରର ସ୍ନାୟୁଗତ ଏବଂ ଶାରୀରିକ ସମସ୍ୟା ମଧ୍ୟ ଉପୁଜିପାରେ। ତେଣୁ ବୃଦ୍ଧ ବୃଦ୍ଧା ମାନଙ୍କର ମାନସିକତା ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା, ତ ଏଇଠି କ'ଣ କ'ଣ କମନ୍ ଡିଜିଜେସ୍ ପ୍ରକୃତରେ ଦେଖା ଦେଇଥାଏ, ସେଇ ନେଇ ଡକ୍ଟର ସାହୁ କ'ଣ କହିବେ ଆପଣ? ସାଧାରଣତଃ କ'ଣ କ'ଣ ରୋଗ
ସାର୍ ଯେଉଁ କଥାଟା କହିଲେ ଯେ ଓଲ୍ଡ ଏଜ୍ ହେଲେ ସାଇକୋଲୋଜିକାଲି ଜଣେ ଡିପ୍ରେସନ୍ ବା ସେ ଭାବେ ଯେ ମୁଁ ଆଉ କିଛି କରିପାରିବିନି। Interlinked, physical diseases and psychological disease both are interlinked. Common disease ଯେଉଁ ଆମେ ସେ ଓଲ୍ଡ ଏଜ୍ରେ କମନ୍ ଡିମେନ୍ସିଆ ଆରମ୍ଭ ହେଇଯାଏ, ନ୍ୟୁରୋ ଡିଜେନେରେଟିଭ୍ ଡିଜର୍ଡର୍ସ ଆରମ୍ଭ ହେଇଯାଏ। ସେକେଣ୍ଡରେ ଆମର କ'ଣ ହୁଏ ନା ଲଙ୍ଗସରେ ଆମର ଯେଉଁଟା କ୍ରୋନିକ୍ ପଲମୋନାରୀ ଡିଜିଜେସ୍ ବି ଷ୍ଟାର୍ଟ ହେଇଯାଏ। ତାପରେ ହାର୍ଟର ଫଙ୍କସନ୍ ବି ଠିକ୍ରେ ହୁଏ ନାହିଁ। ତାପରେ ସ୍କିନ୍ ଥିନନେସ୍ କମିଯାଏ। ଆଉ ଗୋଟେ ମେନ୍ ପ୍ରୋବ୍ଲେମ୍ ହୁଏ ଯେଉଁଟାକି ଓଷ୍ଟିଓ ଆର୍ଥରାଇଟିସ୍, ଯେଉଁଟା ମୁଁ କହୁଥିଲି, ଓଷ୍ଟିଓ ଆର୍ଥରାଇଟିସ୍ ପ୍ରୋବ୍ଲେମ୍, ଲୋକୋମୋଟରୀ ଡିଷ୍ଟର୍ବାନ୍ସ ହେଇଯାଏ। ଲୋକଟା ଆଗରୁ ଯେତେ ଆକ୍ଟିଭ୍ ଥିଲା, ତାର ଗୋଡ଼ ଠିକ୍ରେ ଚାଲିବନି, ହାତ ଠିକ୍ରେ ଚାଲିପାରୁନି, ସେଇଥିପାଇଁ ସେ ବି ଆଉ ଥରେ ଡିପ୍ରେସନ୍ ହେଇଯାଏ। ସେ ଯେତିକି ଇନଭଲଭମେଣ୍ଟ ଥିଲା, ଚାଲିପାରୁନି ଯେହେତୁ, କିମ୍ବା ନିଜ କେୟାର ନେଇପାରୁନି, ନିଜେ ଠିକ୍ରେ ପାଣି ପିଇ ପାରୁନି, ନିଜେ ଠିକ୍ରେ କୌଣସି ସୋସିଆଲ ଫଙ୍କସନ୍ ଯାଇପାରୁନି, ତ ସେଥିପାଇଁ ସବୁ ପ୍ରୋବ୍ଲେମ୍ ହୁଏ। ଆହୁରି କେତେଟା ଡିଜିଜ୍ ଯେମିତି ହୁଏ, ଆମର କମନ୍ ଡିଜିଜ୍ ଓଲ୍ଡ ଏଜ୍ରେ ମାଲିଗ୍ନାନ୍ସି ସବୁ ହେଇଯାଏ। ଆମେ ଯେତେ ବି ମାଲିଗ୍ନାନ୍ସି ବା ବଡ଼ ବଡ଼ କ୍ୟାନ୍ସର ହଉ, ପର୍ଟିକୁଲାର ବେଶୀ ଓଲ୍ଡ ଏଜ୍ରେ ହୁଏ, କୋଲନ୍ କ୍ୟାନ୍ସର ହଉ ବା ଜିଆଇ କ୍ୟାନ୍ସର ହଉ ବା ଲଙ୍ଗସ୍ କ୍ୟାନ୍ସର ହଉ ବା ବ୍ରେନ୍ କ୍ୟାନ୍ସର ହଉ, ବେସିକାଲି ଓଲ୍ଡ ଏଜ୍ରେ ସେଗୁଡ଼ା ବେଶୀ ପ୍ରୋନ୍।
ତ ଯେତେବେଳେ ଏ କଥା ଉଠୁଛି କି ଫିଜିକାଲ ଏଲିମେଣ୍ଟସ୍ ରହିବା ତ ସ୍ୱାଭାବିକ, ଇନିଭିଟେବଲ୍, ଆମେ ଆଭଏଡ୍ କରିପାରିବା ନାହିଁ, କିନ୍ତୁ ପ୍ରକୃତରେ ପ୍ରିଭେଣ୍ଟ କେମିତି କରିବା ସେଇ କଥା ମଧ୍ୟ ଉଠୁଛି କି କେମିତି ଆଡ୍ରେସ୍ କରାଯିବାକୁ, କ'ଣ କହିବେ ସେ ନେଇ?
ଗୋଟେ ଜିନିଷ ଅଛି, ଇଂଲିଶରେ ଗୋଟେ ଅଛି, "Use it or lose it." ଯଦି ୟୁଜ୍ କରିବେ ସେଟା ଠିକ୍ ହେବ, ଯଦି ୟୁଜ୍ ନ କରିବେ ଆପଣ ଲୁଜ୍ କରିବେ। ସିମ୍ପଲ୍ ଆପଣ ଏକ୍ଜାମ୍ପଲ୍ ଦେଉଛି, ଓଲ୍ଡ ଏଜ୍ରେ ସାର୍ ଯେଉଁ କହିଲେ, ସେମାନେ ଭାବନ୍ତି ମୋ ଚାକିରି ସରିଗଲା, ମୁଁ ଆଉ କିଛି କରିପାରିବିନି। ତ ସେଭଳିଆ ନିଜ ବ୍ରେନ୍କୁ ଯେତେବେଳେ ଇନଭଲ୍ଭ କରିବେ, ଯେକୌଣସି ନୂଆ କାମ କରିବେ, ନୂଆ ଲାଙ୍ଗୁଏଜ୍ ଶିଖିବେ, ନୂଆ ଜାଗାକୁ ଯିବେ, ନୂଆ ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବେ, ତ ବ୍ରେନ୍ ଇନଭଲ୍ଭମେଣ୍ଟ ରହିବ। ଆଉ ବ୍ରେନ୍ ଇନଭଲ୍ଭ ରହିଲେ ଆପଣ ଆକ୍ଟିଭ୍ ରହିବେ। ଆଉ ଯଦି ଆକ୍ଟିଭ୍ ନ ରହିବେ, ତାହେଲେ ଆପଣଙ୍କୁ ଯେତିକି ସବୁ ଫିଜିକାଲ୍ ଏଲିମେଣ୍ଟ, ମୁଁ କହୁନି ଯେ ଜଣେ ଆକ୍ଟିଭ୍, ଫିଜିକାଲି ଆକ୍ଟିଭ୍ ରହିବା ପାଇଁ ଯେ ସବୁବେଳେ ସବୁବେଳେ ସକାଳେ କି ସନ୍ଧ୍ୟାବେଳେ ଯେତିକି ସେ ଚାଲିପାରିବେ, ଯେତିକି ସେ ଫିଜିକାଲ୍ ଏକ୍ସରସାଇଜ୍ କରିପାରିବେ, ଯେତିକି ଲୋକଙ୍କ ସହିତ ମିଟ୍ କରିପାରିବେ, ସେଇଟା କଲେ ସେଇଟା ଆଉ ଯେଉଁ ତାଙ୍କର ଯେଉଁ ଇନଭଲ୍ଭ ମାନେ ଯେଉଁ ପ୍ରୋସେସ୍, ଯେଉଁ ଡିଜିଜେସ୍ ଯେଉଁଟା ଆସିବାର ଥିବ, ସେଇଟା ଡିଲେ ହେଇଯିବ।
ଆଜ୍ଞା, ଯେମିତିକି ଡାକ୍ତର ମିଶ୍ର, ଡକ୍ଟର ସାହୁଙ୍କ କହିବା କଥା କି ଗୋଟେ ପ୍ରକାର ପଜିଟିଭ୍ ଆଉଟଲୁକ୍ ରହିବା ଦରକାର, ଗୋଟେ ସକାରାତ୍ମକ ଆଭିମୁଖ୍ୟ ଜୀବନ ପ୍ରତି ରହିବା ଦରକାର। ତ ପ୍ରକୃତରେ କିଭଳି ଭାବେ ଜୀବନ ବଞ୍ଚିବାର ଶୈଳୀ କ'ଣ ହେବା ଦରକାର, ଯାହାଫଳରେ କି ଯେକୌଣସି ସମସ୍ୟା ଆସୁ ସେମାନେ ତାକୁ ଆଡ୍ରେସ୍ କରିପାରିବେ?
ଦେଖନ୍ତୁ, ଆଡଲ୍ଟ ହେବା ପରଠୁ, ପ୍ରାପ୍ତବୟସ୍କ ହେବା ପରଠୁ, 18 ବର୍ଷ ଠାରୁ ଆମର ହାରାହାରି ବୟସ ବର୍ତ୍ତମାନ 62 ଭାରତବର୍ଷରେ, ସେ ପର୍ଯ୍ୟନ୍ତ ଗୋଟେ ଜୀବନଶୈଳୀ ଦେଇ ଗତି କରିଥାଏ ସେ ବ୍ୟକ୍ତି। 40 ବର୍ଷର ଜୀବନ ସେ ଗତି କରିସାରିଛି ଏବଂ ତା'ର ଜୀବନଶୈଳୀକୁ ସେ ଏଷ୍ଟାବ୍ଲିଶ କରିସାରିଛି। ତେଣୁ ସେ ହଠାତ୍ ତା ଜୀବନଶୈଳୀକୁ ପରିବର୍ତ୍ତନ କରିପାରିବନି, ସେଭଳି ଆଡ଼ଜଷ୍ଟମେଣ୍ଟ କରିବା ବହୁତ କଷ୍ଟ। କିନ୍ତୁ ତାର କେତେ ଗୁଡ଼ାଏ ଜିନିଷ ତା ପାଖରେ ଅଛି, ତା ଧନ ସିଏ। ଫର୍ ଏକ୍ଜାମ୍ପଲ୍, ବ୍ୟକ୍ତିର ଯେଉଁଟା କ୍ରିଷ୍ଟାଲାଇଜଡ ଇଣ୍ଟେଲିଜେନ୍ସ, ସେଟା ଇଣ୍ଟାକ୍ଟ ରହିବ। ଓଲ୍ଡ ଏଜ୍ ହେଲେ ବି କ୍ରିଷ୍ଟାଲାଇଜ୍ ଇଣ୍ଟେଲିଜେନ୍ସ ସେ ରହିବ। ତାର ଫ୍ଲୁଇଡ଼ ଇଣ୍ଟେଲିଜେନ୍ସ ବ୍ୟାହତ ହେବ, ପ୍ରଭାବିତ ହେବ। ନୂଆ ନୂଆ ଇନଫର୍ମେସନ୍ ଗ୍ୟାଦର କରି, ତାକୁ ପ୍ରୋସେସିଂ କରି, ଜ୍ଞାନ ଆହରଣ କରି ତାକୁ ଫେର କାମରେ ଲଗାଇବା, ଯେଉଁ ଫ୍ଲୁଇଡ଼ ଇଣ୍ଟେଲିଜେନ୍ସ, ସେ ବେଳେବେଳେ ଆଫେକ୍ଟ ହେଇଯାଏ। କିନ୍ତୁ ଦେଖାଯାଇଛି ପିକାସୋଠୁ ଆରମ୍ଭ କରି ବେଞ୍ଜାମିନ୍ ଫ୍ରାଙ୍କଲିନ୍, ବହୁ ବୁଦ୍ଧିଜୀବୀ, ବହୁ ଚିତ୍ରକର, ବହୁ ଆନ୍ତର୍ଜାତୀୟ ସ୍ତରର ବ୍ୟକ୍ତି, ଲେଖକ, ସେମାନଙ୍କର ଜୀବନଶୈଳୀକୁ ଏଭଳି ଭାବରେ ନେଇଛନ୍ତି ଯେ ସେମାନଙ୍କର ସବୁ କଳାକୃତି 70 ବର୍ଷ ପରେ ଆସିଛି, 89 ବର୍ଷରେ ଆସିଛି। ପିକାସୋଙ୍କର 89 ବର୍ଷରେ ଆସିଛି। ଏବଂ ଆମର ମନୋବିଜ୍ଞାନର ଯିଏ ପ୍ରଖ୍ୟାତ ପ୍ରଫେସର ଥିଲେ ଓଡ଼ିଶାରେ, ପ୍ରଫେସର ରାଧାନାଥ ରଥ, ସେ ଚାଲିଗଲେଣି। ସିଏ 1980 ମସିହାରେ ସେ ଅବସର ଗ୍ରହଣ କଲେ। ସେ 80 ମସିହା ପରେ ଉପନ୍ୟାସ ଲେଖିବା ଆରମ୍ଭ କଲେ ଏବଂ 97ରେ ମଲେ। 17 ବର୍ଷ ଭିତରେ 14ଟା ଉପନ୍ୟାସ ଲେଖିଲେ, 14ଟା ଉପନ୍ୟାସ। କାହିଁକିନା ତାଙ୍କର ସକାରାତ୍ମକ ଜୀବନଶୈଳୀ। ସେ ଭାବି ନାହାନ୍ତି ଯେ ମୋର ସରିଗଲା, ମୋର ସରିଗଲା, ମୋର କାର୍ଯ୍ୟ କରିବାର ଅଭିପ୍ରାୟ ଯେଉଁ ଥିଲା। ତେଣୁ ଜୀବନ ପ୍ରତି ଯାହାର ମମତା ଥିବ ଏବଂ ଜୀବନରେ ବଞ୍ଚିବାର କିଛି ମୋର ଉଦ୍ଦେଶ୍ୟ ରହିଛି ବୋଲି ଯିଏ ଉପଲବ୍ଧି କରୁଥିବ, ସିଏ ଜୀବନଶୈଳୀକୁ ସକାରାତ୍ମକ ଭାବରେ ଆଗକୁ ନେଇପାରିବ। ଯିଏ ଭାବିଲା ଯେ ମୋର ସରିଗଲା, ମୋ କର୍ମ ଜୀବନ ସରିଗଲା, ତେଣୁ ସବୁ ସରିଗଲା। ତେଣୁ ପରିବାର ଭିତରେ ଯେଉଁମାନେ ରହୁଛନ୍ତି, ଯେଉଁ ବୃଦ୍ଧ ବୃଦ୍ଧାମାନେ, ଯେଉଁଟା ଆପଣଙ୍କର ଟପିକ୍ ଆଜି କରିଛନ୍ତି ଆପଣ, ବହୁତ ଉପାଦେୟ ଟପିକ୍। ଘର ଭିତରେ ଥାଇକି, not in a ଜରାନିବାସ, ଗୋଟେ ଘର ଭିତରେ ଥାଇକି ଯେଉଁ ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ସେମାନେ ପରିବାରର ପାରିପାର୍ଶ୍ୱିକ ପରିସ୍ଥିତି, ପରିବାରର ସଦସ୍ୟମାନଙ୍କର ମନୋଭାବ, ଯାହାକୁ ଆମେ ସୋଶାଲ ସପୋର୍ଟ କହୁ, ସେ ସୋଶାଲ ସପୋର୍ଟ ସିଷ୍ଟମ୍ ଯଦି ଷ୍ଟ୍ରଙ୍ଗ ରହିବ, ତାହେଲେ ସକାରାତ୍ମକ ମନୋଭାବ ଜାରି ରଖିବାର ପ୍ରୟାସ ମଧ୍ୟ ଜାରି ରହିବ। ଯଦି ସେ ସୋଶାଲ ସପୋର୍ଟ ନ ରହିବନି, ସଂକୁଚିତ ହେଇଯିବ, ତାହେଲେ ସେ ବ୍ୟକ୍ତିକୁ ତା ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ ଅଧିକ କଷ୍ଟ କରିବାକୁ ପଡ଼ିବ।
ତ ପ୍ରକୃତରେ ଡାକ୍ତର ମିଶ୍ର, ଯେତେବେଳେ ଆପଣ ସୋସିଆଲ ସପୋର୍ଟ କଥା ମଧ୍ୟ କହିଲେ, ପରିବର୍ତ୍ତିତ ପରିସ୍ଥିତିରେ ବର୍ତ୍ତମାନ ଯେତେବେଳେ ଆମେ କହିବା କି ପରିବାରର ଆକାର ମଧ୍ୟ କମିବାରେ ଲାଗିଛି, କିଛି ହାତଗଣତି ଲୋକ ହିଁ ରହିଯାଇଛନ୍ତି, ଯେମିତିକି ଏକାନ୍ନବର୍ତ୍ତୀ ପରିବାର ଆଉ ନାହିଁ ଆମ ସମାଜରେ। ତ ତା ଭିତରେ କେତେ ଦୂର ଆମେ କହିପାରିବା କି ଗୋଟେ ପ୍ରକାର ପରିବାରର ବା ସୋସିଆଲ ସପୋର୍ଟ ପାରୁଛି ବୋଲି?
ପରିବାର ଠିକ୍ କହୁଛନ୍ତି ଆପଣ। ପରିବାରର ସଂଜ୍ଞା ବଦଳୁଛି। ଏକାନ୍ନବର୍ତ୍ତୀ ପରିବାର ନାହିଁ ବା ଗୋଟେ ଛାତ ତଳେ ଗୋଟେ ରୋଷେଇରେ ରହିବା ପରିବାର ନାହିଁ। ସେଟା କୃଷିଭିତ୍ତିକ ସମାଜରେ ଥିଲା। ବର୍ତ୍ତମାନ ଧରାଯାଉ ତିନି ପୁଅ, ଚାରି ପୁଅ ବା ଦୁଇ ଝିଅ ଅଛନ୍ତି, ସେମାନେ ବିଭିନ୍ନ ଜାଗାରେ ଅଛନ୍ତି, ବମ୍ବେରେ ଅଛନ୍ତି, ନ୍ୟୁୟର୍କରେ ଅଛନ୍ତି, ବାଙ୍ଗାଲୋରରେ ଅଛନ୍ତି, କିନ୍ତୁ ତାଙ୍କ ଭିତରେ ସାମାଜିକ ଏବଂ ମନୋବୈଜ୍ଞାନିକ ସମ୍ପର୍କ ରହିଛି। ସମସ୍ତେ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି ଏବଂ ବିଭିନ୍ନ ଅକେଜନରେ, ବାହାଘରରେ, ବ୍ରତଘରରେ ସେମାନେ ଏକାଠି ହେଉଛନ୍ତି ଏବଂ ପରିବାର ସଂଜ୍ଞା ସେଇ ଅନୁସାରେ ବଦଳି ଚାଲିଛି। ସେମାନେ ଏକାଠି ଅଛନ୍ତି, ସେମାନେ ଏକାନ୍ନବର୍ତ୍ତୀ ନୁହନ୍ତି, ଗୋଟେ ଛାତ ତଳେ ନାହାନ୍ତି, କିନ୍ତୁ ସେମାନେ ମାନସିକ ସ୍ତରରେ ବନ୍ଧା ହେଇକି ରହିଛନ୍ତି। ତେଣୁ ସେଇଭଳି ମାନସିକତାକୁ ବାନ୍ଧିକି ରଖିବାର ପ୍ରୟାସ ବାପା ମାଆମାନଙ୍କର, ପିଲାମାନଙ୍କର, ବୋହୂମାନଙ୍କର, ବୈବାହିକ ଜୀବନ ଯେଉଁମାନେ ଯାପନ କରୁଛନ୍ତି ତାଙ୍କ ପିଲାମାନଙ୍କର ରହୁଛି। ଯଦି ନ ରହିବ, ସେ ପିଲା ଆଉ ପରିବାରର ବୟସ୍କ ସଦସ୍ୟଙ୍କୁ ମଧ୍ୟ ଚିହ୍ନି ପାରିବେ ନାହିଁ। ଏହି ପରିସ୍ଥିତି ସୃଷ୍ଟି ହେଲାଣି। ତେଣୁ ଏକାନ୍ନବର୍ତ୍ତୀ ପରିବାର ଚିନ୍ତା କରାଯାଇପାରିବ ନାହିଁ। ଆଉ ତେଣୁ ତା ବାହାରେ ଯେଉଁ ପ୍ରକାରର ପରିବାର ରହିଛି, ସେଇ ପରିବାରକୁ ଏକ ମାନସିକ ବନ୍ଧନରେ ବାନ୍ଧିକିରି ସକାରାତ୍ମକ ଚିନ୍ତାଧାରାର ଭିତରେ ବାନ୍ଧି ରଖି ଆମକୁ ସମାଜରେ ଚଳିବାକୁ ପଡ଼ିବ। ତାହେଲେ ହୁଏତ ବୃଦ୍ଧ ବୃଦ୍ଧାମାନଙ୍କର ମାନସିକତା ଦୁର୍ବଳ ହେବ ନାହିଁ ଏବଂ ସେମାନେ ଭାବିବେ, ନା, ମୋ ପାଖରେ ପରିବାର ଅଛି, ବାଙ୍ଗାଲୋରରେ ଅଛି, ନ୍ୟୁୟର୍କରେ ଅଛି, ମାଡ୍ରାସରେ ଅଛି, ସୁଇଜରଲ୍ୟାଣ୍ଡରେ ଅଛି, କିନ୍ତୁ ମୋ ପରିବାର ଅଛି, ମୋ ପୁଅ ଅଛି, ମୋ ବୋହୂ ଅଛି, ମୋ ନାତି ଅଛି, ମୋ ଭଣଜା ଅଛି, ମୋ ଝିଅ ଅଛି।
ତ କେତେ ଦୂର ସେମାନେ ମେଣ୍ଟାଲି ବା ଇମୋସନାଲି କନେକ୍ଟେଡ ସେମାନଙ୍କର ପରିବାର ସଦସ୍ୟଙ୍କ ସହିତ, ସେଇଟା ଜରୁରୀ।
ରହିବେ। ଇମୋସନାଲ କନେକ୍ସନ, ଇମୋସନାଲ କନେକ୍ସନ ଜରୁରୀ।
ଆଜ୍ଞା
ସେଇଟା ଯେଉଁଠି ଦୁର୍ବଳ ହେଇଯାଉଛି, ପିଲାମାନେ ଯଦି ଯତ୍ନ ନେବେ ନାହିଁ ତାଙ୍କର, ତାହେଲେ ଅସୁବିଧା ହେବ।
ଆଜ୍ଞା। ତ ପ୍ରତି ଡକ୍ଟର ସାହୁ, ଡିମେନ୍ସିଆ କଥା ଯଦି ଆମେ ଦେଖିବା, ବୃଦ୍ଧାବସ୍ଥାରେ ଡିମେନ୍ସିଆରେ ଯେଉଁମାନେ ପୀଡ଼ିତ ହୋଇ ରହିଥାନ୍ତି, କେମିତି ଆପଣ ତାଙ୍କୁ ଆମେ କହିପାରିବା କି ତାଙ୍କର ଚିକିତ୍ସା ବା ଯତ୍ନ କେମିତି ନିଆଯାଇପାରିବ?
ଯେଉଁ କହୁଥିଲି ମୁଁ 65-60 ଇୟର୍ସରୁ ଆରମ୍ଭ ହେଇଯାଏ ଯେଉଁ ମେମୋରି ଲସ୍, ନର୍ଭସ୍ ଆଉ ଗ୍ରୋଥ୍ କରେ ନାହିଁ।
ହୁଁ ଆଜ୍ଞା।
ଆମର ଯେଉଁ ବ୍ରେନ୍ରେ ଆମେ ଯେଉଁଗୁଡ଼ା ଆମେ ସଫ୍ଟୱେୟାର କହୁଛନ୍ତି, କମ୍ପ୍ୟୁଟର ଯେମିତି ସଫ୍ଟୱେୟାର ହେଉଛି, ବ୍ରେନ୍ ହେଉଛି ଆମ ବଡ଼ିର ସଫ୍ଟୱେୟାର, ଆଉ ଗ୍ରୋଥ୍ କରେ ନାହିଁ, ଆଉ ଡିଜେନେରେସନ୍ ଷ୍ଟାର୍ଟ ହେଇଯାଏ, ନର୍ଭ ସେଲ୍ ଡିଜେନେରେସନ୍ ଡ୍ୟାମେଜ୍ ହେବା ଷ୍ଟାର୍ଟ ହେଇଯାଏ।
ହୁଁ
ସିମ୍ପଲ୍ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତି ଆମ କମ୍ପ୍ୟୁଟର ଅଛି, ଗୋଟେ କମ୍ପ୍ୟୁଟର ଆମେ କୌଣସି ଜିନିଷ ରଖୁଛନ୍ତି, ରେଜିଷ୍ଟ୍ରେସନ୍ କହୁଛି, ତାପରେ ଷ୍ଟୋରେଜ୍ ହେଉଛି, ତାପରେ ରିଟ୍ରାଇଭାଲ୍ ହେଉଛି। ଏ ତିନିଟା ଷ୍ଟେପ୍ସ ହେଉଛି ଗୋଟେ କମ୍ପ୍ୟୁଟରରେ। ଆମେ ସାଧାରଣତଃ ଗୋଟେ ଯେତେବେଳେ ତାକୁ ସର୍ଚ୍ଚ କରୁଛନ୍ତି, ଯଦି ଷ୍ଟୋରେଜ୍ ହେଇଛି ତାହେଲେ ରିଟ୍ରାଇଭ୍ ହେଉଛି। କିନ୍ତୁ ଡିମେନ୍ସିଆ ରୋଗରେ ଯେଉଁଟା ଆମେ ସ୍ମୃତିଭ୍ରଂଶ ରୋଗ ଯେଉଁଟା ଆମେ କହୁଛନ୍ତି, ସେଥିରେ କ'ଣ ମେନ୍ ପ୍ରୋବ୍ଲେମ୍ ହୁଏ ନା ଷ୍ଟୋରେଜ୍ ମାନେ ରେଜିଷ୍ଟ୍ରେସନ୍ ହେବ ନାହିଁ, ନୂଆ ଜିନିଷ ଶିଖିପାରିବେ ନାହିଁ, ଯେଉଁଟାକି ପ୍ରୋବ୍ଲେମ୍ ହୁଏ ଓଲ୍ଡ ଏଜ୍ରେ। ନୂଆ ଜିନିଷ ସେମାନେ କିଛି ରେଜିଷ୍ଟ୍ରେସନ୍ ହେବନି, ଯେହେତୁ ରେଜିଷ୍ଟ୍ରେସନ୍ ହୁଏ ନାହିଁ ତାହେଲେ ଷ୍ଟୋରେଜ୍ ହେବନି, ଷ୍ଟୋରେଜ୍ ହେବନି ତାମାନେ ତାର ରିଟ୍ରାଇଭାଲ୍ ହେଇପାରିବନି। ସେମାନେ ଆମେ କୁହାହେଉଛି ଯେ ଓଲ୍ଡ ଏଜ୍ ଡିମେନ୍ସିଆ ଯେଉଁମାନେ ପର୍ଟିକୁଲାରଲି ପେସେଣ୍ଟମାନଙ୍କର ସେମାନଙ୍କର ଦେଖା ହୁଏ, ସେମାନେ ନୂଆ ଜିନିଷ କିଛି ମନେ ରଖିପାରିବେନି, ପୁରୁଣା ଜିନିଷ ଗୁଡ଼ା ସବୁ ମନେ ଥିବ।
ହୁଁ ହୁଁ
ଯେଉଁଟା ଆପଣଙ୍କୁ ମୁଁ କହିଲି ଯେ fluid intelligence
ଆଜ୍ଞା
Sir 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 exactly, ପୁରୁଣା ଜିନିଷ ଗୁଡ଼ା ମନେ ଥିବ।
କମିଯାଉଛି।
ତ ଏଇଟାକୁ ଆମେ ଯେଉଁ ପେସେଣ୍ଟ ଆସନ୍ତି, ତାଙ୍କର ଆକ୍ଚୁଆଲି କ'ଣ ହୁଏ, ତାଙ୍କ କେୟାର ଗିଭର ମାନେ ତାଙ୍କ ଆସନ୍ତି, ତାଙ୍କର ଘର ଲୋକମାନେ ଆସନ୍ତି, ସାର୍ ମୋ ବାପାଙ୍କର କିମ୍ବା ମୋ ଜେଜେଙ୍କର ଏମିତି ମୋର ଭୁଲି ଯାଉଛନ୍ତି, କେତେ ବର୍ଷ ହେଲା ଭୁଲି ଯାଉଛନ୍ତି ନା ସାର୍ 3 ବର୍ଷ ହେଲା ଭୁଲି ଯାଉଛନ୍ତି। ପୁରୁଣା କଥା ଗୁଡ଼ା ମନେ ରଖିଛନ୍ତି କିନ୍ତୁ ନୂଆ କଥା ଗୁଡ଼ା କିଛି ମନେ ରଖିପାରୁନାହାନ୍ତି। ସିମ୍ପଲ୍ ତାଙ୍କୁ ପଚାରିଲେ ତୁମ ନାତି କ'ଣ ନାଁ କ'ଣ, ନାତି ନାଁ କ'ଣ, କେମିତି ଆସିଛ ତୁମେ ଆଜି, କାଲି ରାତିରେ କ'ଣ ଖାଇକି ଆସିଛ, ତ ସେଇ ଜିନିଷଟା ସେମାନେ ମନେ ରଖିପାରିବେନି। ଯେଉଁଟାକି ଟିପିକାଲ ଜଣେ ଯଦି ଘରେ କାହାର ଏମିତି ବୃଦ୍ଧା ବୟସ୍କ ଲୋକ ଥିବେ, ସେମାନେ ବି ବୁଝେଇ ପାରିବେ ଯେ ଯେଉଁମାନେ memory loss, particularly recent memory loss, sir ଯେଉଁ କଥାଟା କହୁଛନ୍ତି ରିସେଣ୍ଟ ମେମୋରି, ଏବେ କେଉଁ ଜିନିଷ କରୁଛନ୍ତି ସେଇଗୁଡ଼ା ଯଦି ମନେ ରହୁଛନ୍ତି, ତ ଏଇଟା ଆମେ କହୁଛୁ ଏଇଟା ଡିମେନ୍ସିଆ ରୋଗର ଗୋଟେ ଲକ୍ଷଣ ହେଇପାରେ। ତା ସହିତ ବି ଆହୁରି କ'ଣ ହେଇପାରେ, ଯେମିତିକି ମେମୋରି ଲସ୍ ଛଡ଼ା ସେମାନଙ୍କର କ୍ଲୋଜ୍ କୌଣସି ଆମେ ଆମର ଅଛି ପ୍ରୋସୋପ୍ରୋଗ୍ନୋସିଆ। ପ୍ରୋସୋପ୍ରୋଗ୍ନୋସିଆ ମାନେ ଆମେ ଛୁଇଁକି କେତେଟା ଜିନିଷ ଚିହ୍ନିପାରୁ, ଯେମିତି ଆମେ ଟଙ୍କାଟାକୁ ଛୁଇଁକି ଜାଣିପାରୁ, ଆଖି ବନ୍ଦ କରିକି ଟଙ୍କାକୁ ଛୁଇଁ ଜାଣିପାରୁ, ସେଇ ପାର୍ଟଟା ବି ସେମାନଙ୍କର ବି ପ୍ରୋବ୍ଲେମ୍ ହେଇଯିବ।
ଆଜ୍ଞା।
ସେମାନେ ୱାର୍ଡ଼ କହିପାରିବେନି, ଗୋଟେ ଜିନିଷ ଦେଖୁଛନ୍ତି ସେ କହିପାରୁନାହାନ୍ତି, ସେମାନେ ପଚାରିବେ ଏଇଟା, ତାକୁ ପଚାରିବେ ଇଏ ଏଇଟା ଜିନିଷଟା କ'ଣ, ସେ ସାଙ୍ଗେ ସାଙ୍ଗେ ଆଉ ଜଣେ ପାଖରେ ଯିଏ ଥିବ ତାକୁ ପଚାରିବେ, ତାକୁ ମୁଣ୍ଡ କରିବେ ଏଇଟା ତୁ କହିଦେ, ଯେମିତିକି। ତ ଏଇଟା ହେଉଛି ଲକ୍ଷଣ, ଡିମେନ୍ସିଆର ଲକ୍ଷଣ।
ହୁଁ
ଆଉ ବର୍ତ୍ତମାନ ଯେଉଁ ଆମର ହେଲ୍ଥ ସିଷ୍ଟମ୍ ଯେଉଁ ହେଲାଣି, ଆଗରୁ ଯେଉଁ ସାର୍ ଯେଉଁ କହିଲେ, ଆଗରୁ 50-55 ଇୟର୍ ଥିଲା ମୋର୍ଟାଲିଟି ରେଟ୍, ସମସ୍ତେ ପ୍ରାୟ ସେଇ ଏଜ୍ରେ ଏକ୍ସପାୟାର କରିଯାଉଥିଲେ। ବର୍ତ୍ତମାନ 60, 65, 70 ଆସିଲାଣି। ବର୍ତ୍ତମାନ 65ରୁ 75 କହୁଛନ୍ତି ଓଲ୍ଡ ପିପୁଲ୍ସ, 75ରୁ 80 କହୁଛନ୍ତି ଭେରି ଓଲ୍ଡ ପିପୁଲ୍ସ, ଯେଉଁଟା ୟଙ୍ଗ ଓଲ୍ଡ କହୁଛନ୍ତି, ଯେଉଁଟାକି କିନ୍ତୁ ଡିମେନ୍ସିଆ ରୋଗ ଏଇଟା ବି ଆରମ୍ଭ ହେଇଯାଉଛି, କାରଣ ଆମର ଯେଉଁ ଲାଇଫ୍ ଷ୍ଟାଇଲ୍ ଡିଜିଜ୍ ଯେଉଁଟା ଡାଇବେଟିସ୍ ହେବା, ହାଇପର ଟେନସନ୍ ହେବା, ତ ଡିମେନ୍ସିଆକୁ ଏଗ୍ରାଭେଟ୍ କରୁଛି।
ହୁଁ ନିଶ୍ଚିତ ଭାବେ ଆମେ ଆଗକୁ ମଧ୍ୟ ଆଲୋଚନା ଏନେଇ ଜାରି ରଖିବା। ଡାକ୍ତର ପ୍ରଭାସ କୁମାର ମିଶ୍ର ମନସ୍ତତ୍ତ୍ୱବିଦ ଆମ ସହିତ ଅଛନ୍ତି, ଡକ୍ଟର ସୁମୋଚନ ମହାନ୍ତ ସାହୁ ଅଛନ୍ତି ଆମ ସହିତ ମାନସିକ ରୋଗ ବିଶେଷଜ୍ଞ। ଆଗକୁ ମଧ୍ୟ ଜେରିଆଟ୍ରିକ୍ କେୟାର ନେଇ ଆମେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଜିର ଆମର କ୍ଲିନିଟ୍ ୱେଲନେସ୍ ଷ୍ଟୁଡିଓରେ ଆଲୋଚନାର ପ୍ରସଙ୍ଗ ରହିଛି ଜେରିଆଟ୍ରିକ୍ କେୟାର ବା ବୃଦ୍ଧାବସ୍ଥାରେ ଯତ୍ନ। ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆଲୋଚନା ପାଇଁ ଡକ୍ଟର ପ୍ରଭାସ କୁମାର ମିଶ୍ର ମନସ୍ତତ୍ତ୍ୱବିଦ ଏବଂ ଡକ୍ଟର ଅଶ୍ରୁମୋଚନ ସାହୁ ଅଛନ୍ତି ମାନସିକ ରୋଗ ବିଶେଷଜ୍ଞ। ଆମେ ଆଲୋଚନା ଜାରି ରଖିଛେ। ତେବେ ଯେମିତି ଆମେ ଆଲୋଚନା କରୁଥିଲେ ଡକ୍ଟର ସାହୁ, ବ୍ରେକ୍କୁ ଯିବା ପୂର୍ବରୁ କ'ଣ କ'ଣ ସାଧାରଣତଃ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ବୃଦ୍ଧାବସ୍ଥାରେ, ତେବେ ଆଉ ଏକ ସମସ୍ୟା ମଧ୍ୟ ଆମେ ଦେଖିବା ନିଦ୍ରାହୀନତା ମଧ୍ୟ ଏବଂ ଅସ୍ଥିଗତ ସମସ୍ୟା ମଧ୍ୟ ଦେଖାଦେଇଥାଏ, ସେ ନେଇ କ'ଣ କହିବେ?
ସ୍ଲିପ୍ ପ୍ରୋବ୍ଲେମ୍ ୟୁଜୁଆଲି ଯେଉଁ ଆମର ସାଧାରଣ ଧାରଣା ଥାଏ ଯେ ସମସ୍ତଙ୍କୁ ସମାନ ନିଦ ହୁଏ, ସେଇଟା ଭୁଲ।
ଆଜ୍ଞା।
ବୟସ ଅନୁସାରେ ନିଦ୍ରା କମିଯାଏ। ଯେତେ ଛୋଟ ଛୁଆ ଗୋଟେ ଜନ୍ମ, ମାନେ 1 ବର୍ଷର ଛୁଆ 20 ଘଣ୍ଟା ପାଖାପାଖି ଶୁଏ, ସେମିତି ଗୋଟେ ଆଡଲ୍ଟ 6ରୁ 8 ଘଣ୍ଟା ଶୁଏ। ଆଉ ଏଜ୍ ହେଲା ମାନେ ଆରାଉଣ୍ଡ 60, 65, ସେ 6 ଘଣ୍ଟା, 5 ଘଣ୍ଟା ବି 6 ଘଣ୍ଟା ହେଇଯାଏ। ଏଇଠି ୟୁଜୁଆଲି କମ୍ ନିଦ ହୁଏ ନର୍ମାଲି, ଫିଜିଓଲୋଜିକାଲ ଯେଉଁଟା ଆମେ କହୁଛନ୍ତି। କିନ୍ତୁ ଯଦି ତାଠୁ କମ୍ ହେଉଛି, ୟୁଜୁଆଲି ପ୍ରୋବ୍ଲେମ୍ ହୁଏ ଓଲ୍ଡ ଏଜ୍ରେ ଫ୍ରାଗମେଣ୍ଟ ଅଫ୍ ସ୍ଲିପ୍, ମାନେ ବାରମ୍ବାର ନିଦ ଭାଙ୍ଗିବ, ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ହୁଏ। ବାରମ୍ବାର ଭାଙ୍ଗିବ, ଅଧାରୁ ନିଦ ଭାଙ୍ଗିଯିବ। ତାପରେ ରିଷ୍ଟୋରେସନ୍ ସ୍ଲିପ୍ ଆମର ଗୋଟେ ଅଛି, ଯେଉଁଥିରେ କି ସକାଳୁ ଆମେ ନିଦରୁ ଉଠିଲା ପରେ ଆମକୁ ଗୋଟେ ଫ୍ରେଶନେସ୍ ଲାଗେ, ଯେଉଁଟାକି ଯେଉଁ ନିଦ୍ରାହୀନତାର ଶିକାର ହେଲେ ସେମାନଙ୍କ ସେ ଫ୍ରେଶ୍ ଲାଗିବନି। ତା ସହିତ ଅଲଗା ସାଇକୋଲୋଜିକାଲ ଡିଜିଜ୍ ବି କେତେଟା ହୁଏ ନିଦ୍ରାହୀନତା ସହିତ, ଯେମିତି ଡିପ୍ରେସନ୍ ଗୋଟେ ହେଇଯାଏ, ଆଙ୍ଗଜାଇଟି ହେଇଯାଏ। ଡିପ୍ରେସନ୍ ଯେଉଁଟା ସାର୍ ଯେଉଁ କହୁଥିଲେ, ଚାକିରି ମନେକର ପଳେଇଗଲା, ତାପରେ ରିଟାୟାରମେଣ୍ଟ ହେଲେ ସେମାନେ ତାପରେ ଆରମ୍ଭ ହେଇଗଲା ଯେ ମୁଁ ଆଉ କିଛି କରିପାରିବିନି, ଏତେ ଦିନରେ 8 ଘଣ୍ଟା ମୁଁ ଇନଭଲ୍ଭ ରହୁଥିଲି, ଏବେ ଆଉ ମୁଁ କିଛି କରିପାରିବିନି। ସେଥିପାଇଁ ଗୋଟେ ପ୍ରୋସେସ୍ ଷ୍ଟାର୍ଟ ହେଲା, ମୁଁ ଘରେ ବସି କ'ଣ କରିବି, ତା ଡିପ୍ରେସନ୍ ବେଳେବେଳେ ଷ୍ଟାର୍ଟ ହେଇଯାଏ।
ତ ଯେତେବେଳେ ସେ ପ୍ରକାର ସମସ୍ୟା ରହୁଛି ଡାକ୍ତର ମିଶ୍ର, ଡିପ୍ରେସନ୍ ବା ଆଙ୍ଗଜାଇଟି, ଯେତେବେଳେ ଆପଣଙ୍କର ପରିବାର କିଏ ବୃଦ୍ଧବୃଦ୍ଧା ରହୁଛନ୍ତି, ଆମେ ଦେଖିଲେ କି ସେମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତ ସେଇ ସଚେତନତା ଥାଏ କି ଆମେ କୌଣସି ମନସ୍ତତ୍ତ୍ୱବିତ୍ଙ୍କ ସାହାଯ୍ୟ ନେବା ବା ତାଙ୍କୁ କାଉନସିଲିଂର ଆବଶ୍ୟକତା ରହିଛି, ସେମିତି ସଚେତନତା ରହିଛି କି ଲୋକଙ୍କ ଭିତରେ?
ହଁ, ସଚେତନତା ସମାଜରେ ବଢ଼ିଲାଣି ଏବଂ କାଉନସେଲିଂ ୟୁନିଟ୍ ସଂଖ୍ୟା ବଢ଼ିଲାଣି। ଏବଂ ଭାରତବର୍ଷରେ ସବୁଠୁ ବେଶୀ କାଉନସେଲିଂ ୟୁନିଟ୍ ଚେନ୍ନାଇ ଆଉ ବିଶାଖାପଟ୍ଟନମରେ ଅଛି। ତାର କାରଣ ବି ରହିଛି, ଆପଣମାନେ ଜାଣିନଥିବେ ଯେ
ବାଙ୍ଗାଲୋର ବି ସାର୍।
ବାଙ୍ଗାଲୋରରେ ରହିଛି, କିନ୍ତୁ ହାଇଏଷ୍ଟ ଚେନ୍ନାଇରେ ରହିଛି। ତାର କାରଣ ଅଛି। ତାର କାରଣ ହେଉଛି ଦିଲ୍ଲୀ, ବମ୍ବେ ଆମକୁ ବଡ଼ ମେଟ୍ରୋ ଦେଖାଯାଉଛି, କିନ୍ତୁ ସବୁଠୁ ବେଶୀ ଆଲକୋହଲିକ୍ ଅଛନ୍ତି ଚେନ୍ନାଇରେ। ତେଣୁ ଆଲକୋହଲିକ୍ କ୍ଲିନିକ୍ ମ୍ୟାକ୍ସିମମ୍ ରହିଛି ଚେନ୍ନାଇରେ, ସାଇକୋଲୋଜିକାଲ କ୍ଲିନିକ୍, ବହୁତ ସାଇକୋଲୋଜିଷ୍ଟ ସେଠି ଏମ୍ପ୍ଲଏଡ଼ ଅଛନ୍ତି।
ଟିଟିକେ
ସେଇଥିପାଇଁ ଦିଲ୍ଲୀରେ ମଧ୍ୟ ରହିଛି, ବମ୍ବେରେ ରହିଛି, ବାଙ୍ଗାଲୋରରେ ଏବେ ଧୀରେ ଧୀରେ ବଢ଼ୁଛି କାଉନସେଲରମାନଙ୍କ ସଂଖ୍ୟା। ଆମର ଏଇଠି ଭୁବନେଶ୍ୱରରେ ମଧ୍ୟ କାଉନସେଲିଂ କରାଯାଉଛି, ବିଭିନ୍ନ ପ୍ରକାର କାଉନସେଲିଂ କରାଯାଉଛି। କିନ୍ତୁ ବୃଦ୍ଧ ବୃଦ୍ଧା କ୍ୟାରିୟର କାଉନସେଲିଂ କରାଯାଉଛି, ଆପଣଙ୍କର ମ୍ୟାରେଜ୍ କାଉନସେଲିଂ କରାଯାଉଛି, ମୁଁ ନିଜେ କରୁଛି। ଏବଂ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ କାଉନସେଲିଂର ଅଭାବ ରହିଛି, ଭାରତବର୍ଷରେ ରହିଛି, ଭୁବନେଶ୍ୱରରେ ରହିଛି। ତାର କାରଣ ହେଉଛି ଯେ ବୃଦ୍ଧ ବୃଦ୍ଧାମାନେ ସେଥିପାଇଁ ନିଜେ ଆଗ୍ରହ ପ୍ରକାଶ କରୁନାହାନ୍ତି ଏବଂ ତାଙ୍କର ପିଲାମାନେ ଜଣେଇ ଦେବାକୁ ଚାହୁଁନାହାନ୍ତି ବାହାରକୁ, ସମାଜକୁ, କଲୋନୀରେ ଯେ ଆମ ବାପାଙ୍କର ଅବସାଦ ହେଇଛି, ଡିପ୍ରେସନ୍ ହେଇଛି, ମାନସିକ ଅବସାଦଗ୍ରସ୍ତ ହେଇଯାଇଛନ୍ତି, ସେ ଜଣେଇ ଦେବାକୁ ଚାହୁଁନାହାନ୍ତି। ତେଣୁ ଗୋଟେ ସାମାଜିକ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ନିୟନ୍ତ୍ରଣ କରିବାକୁ ଯୁବକ ଯୁବତୀମାନେ ଷ୍ଟିଗ୍ମାଟା ରହୁଛି, ସେ ଚେଷ୍ଟା କରୁଛନ୍ତି।
ଷ୍ଟିଗ୍ମା ଯୋଉଟା ରହୁଛି, ଷ୍ଟିଗ୍ମା ରହୁଛି କାଳେ।
ତେଣୁ ସେଇ ଖୋଲା ମନ ମାନସିକତା ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ। ଯଦିଓ ଆପଣମାନେ ଖବରକାଗଜରୁ ପଢ଼ୁଥିବେ, ବର୍ତ୍ତମାନ ବରିଷ୍ଠ ନାଗରିକ ସମାଜ ସବୁ ଗଠନ କରାହେଇଛି ଭୁବନେଶ୍ୱରରେ ବିଭିନ୍ନ ଅଞ୍ଚଳରେ, ନୟାପଲ୍ଲୀରେ ଅଲଗା, ପୋଖରୀପୁଟରେ ଅଲଗା, ବଡ଼ଗଡ଼ରେ ଅଲଗା, ସବୁ ଅଲଗା। VSS ନଗରରେ ବହୁତ ସକ୍ରିୟ ସେ ସଂଗଠନ, ମୁଁ ମଝିରେ ମଝିରେ ଯାଉଛି ସେ ସଂଗଠନମାନଙ୍କୁ। ସେମାନେ ବର୍ତ୍ତମାନ ସ୍ୱତନ୍ତ୍ର ଟ୍ରେନ୍ କରିକି ବୁଲିବାକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ସାହାଯ୍ୟ କରୁଛନ୍ତି, ଏମିତି ସବୁ ଚାଲିଛି। ତେଣୁ ସରକାରୀ ସ୍ତରରେ ମଧ୍ୟ ଏ ଦିଗରେ ପ୍ରୋତ୍ସାହନ ଦିଆଗଲାଣି, ମାନେ ଏ ସମସ୍ୟାକୁ ରେକଗ୍ନିସନ୍ ଦିଆଗଲାଣି ଯେ ୟେସ୍, ବୃଦ୍ଧ ବୃଦ୍ଧାମାନଙ୍କର ସମସ୍ୟା ଆସିଲାଣି। କାହିଁକି ନା ପାଖରେ ପିଲାମାନେ ରହୁନାହାନ୍ତି, ପାଖରେ ପିଲାମାନେ ରହୁନାହାନ୍ତି, ପିଲାମାନେ ବାହାରେ
ସେ ଯେଉଁ
ତ ପ୍ରକୃତରେ ଯେତେବେଳେ ହଁ ଆଜ୍ଞା, କେମିତି ଆଡ୍ରେସ୍ କରାଯାଏ ଡିପ୍ରେସନ୍, ଆଙ୍ଗଜାଇଟି ଭଳି ସମସ୍ୟାକୁ ବୃଦ୍ଧାବସ୍ଥାରେ?
ରହୁଛନ୍ତି, ତେଣୁ ସେଇ ସମସ୍ୟାଟା ବଢ଼ି ଚାଲିଛି। ତେଣୁ ତାକୁ
ସାର୍ ଯେଉଁ କହିଲେ, ଯେଉଁ ଫ୍ୟାମିଲି ଷ୍ଟ୍ରକ୍ଚର ଯେଉଁ କଥା କହୁଛନ୍ତି, ଆମର ଯେଉଁ ନ୍ୟୁକ୍ଲିୟର ଫ୍ୟାମିଲି ଆଉ ବର୍ତ୍ତମାନ ମ୍ୟାକ୍ସିମମ୍ ଜଏଣ୍ଟ ଫ୍ୟାମିଲି ନାହିଁ।
ଆଜ୍ଞା ହଁ
ଜଏଣ୍ଟ ଫ୍ୟାମିଲି ନ ହେବାରୁ ଆଗେ ଯେଉଁ ସିମ୍ପଟମ୍ସ ଯେଉଁଟା
ଶତକଡ଼ା 66 ଭାଗ ଜଏଣ୍ଟ ଫ୍ୟାମିଲି କମିଛି 2015 ସର୍ଭେ ଅନୁସାରେ
ଆଜ୍ଞା
ସାର୍, ଆଉ ଗୋଟେ ଇଣ୍ଟରେଷ୍ଟିଂ ସାର୍ ଜିନିଷ ହେଉଛି ଯେ ଆଗରୁ ଯେଉଁ ଡେଫିନେସନ୍ ଥିଲା ଜଏଣ୍ଟ ଫ୍ୟାମିଲିର, ଯେ ଗୋଟେ ଛାତ ତଳେ ତିନିଟା ଜେନେରେସନ୍ ରହିବେ, ଏବେ ଇଣ୍ଟରେଷ୍ଟିଂ ସେ ଡେଫିନେସନ୍ ବି ଚେଞ୍ଜ ହେବାକୁ ଯାଉଛି ଯେ ଯଦି ହଜବେଣ୍ଡ ୱାଇଫ୍ ଜଏଣ୍ଟ ଗୋଟେ ଛାତ ତଳେ ରହୁଛନ୍ତି, ସେଇଟା ଜଏଣ୍ଟ ଫ୍ୟାମିଲି।
ଭାରତବର୍ଷରେ। ସେଇଟା ବଦଳିଗଲାଣି।
ଆଜ୍ଞା
କାହିଁକିନା ବର୍ତ୍ତମାନ ହଜବେଣ୍ଡ ଗୋଟେ ଜାଗାରେ ଚାକିରି, ଛୁଆ ଗୋଟେ ଜାଗାରେ ଚାକିରି, ୱାଇଫ୍ ଗୋଟେ ଜାଗାରେ ଚାକିରି।
ଆଜ୍ଞା
ତ ସମସ୍ତଙ୍କର ବର୍ତ୍ତମାନ ଯେଉଁ ଗୋଟିଏ ଛୁଆ ନା ଦୁଇଟା ଛୁଆ, ଆଗରୁ କ'ଣ ମାନେ ଥିଲା
ହୁଁ
5ଟି 6ଟି
5ଟା 7ଟା ଛୁଆ ଥିଲେ, ତ ବହୁତ ଜିନିଷ ଜଣେ ଦି ହେଲା, ଜଣେ ଦୁଇ ଜଣ ଯଦି ପୁଅ ନ ପଚାରିଲା, ଆଉ ଗୋଟେ ପୁଅ ପଚାରିଲା, that is buffering ଗୋଟେ ସିଷ୍ଟମ୍। ଗୋଟେ ଡିଜିଜ୍ ହେଲା ବଫର କରିନେଉଛୁ, ବଫରିଂ ଇଫେକ୍ଟ ଯେଉଁଟା ଆମେ କହୁଛୁ, ସେଇଟା ତ ସେଇଟା ହେଲେ ଲୋକ ଆଗେ ସିମ୍ପଟମ୍ସଟା ଜାଣିବା ଦରକାର।
ବଫରିଂ ଇଫେକ୍ଟ କୁହାହେଉଥିଲା।
ହୁଁ
ମେଡ଼ିସିନ ଯେତିକି ଦରକାର, ମେଡ଼ିସିନ ତ ନିଶ୍ଚୟ ଦରକାର। ମାନେ ଡିପ୍ରେସନ୍ ହେଲା କି ଆଙ୍ଗଜାଇଟି ହେଲା ବା ଡିମେନ୍ସିଆ ହେଲା, ମେଡ଼ିସିନର ରୋଲ୍ ଅଛି।
ଆଜ୍ଞା ହୁଁ
ତା ସହିତ ନର୍ସିଂ କେୟାରର ବି ରୋଲ୍ ଅଛି। ନର୍ସିଂ କେୟାର ମାନେ ଯେଉଁ ଘର ଲୋକମାନେ ଥିବା ଦରକାର।
ହୁଁ
ଘର ଲୋକ ସେତିକି ସେଲ୍ଫ ରେସ୍ପନ୍ସିବଲ୍ ହେବା ଦରକାର ଯେ ଏ ଲୋକ ଠିକ୍ରେ ଖାଇବା ଦରକାର, ମେଡ଼ିସିନ ଠିକ୍ରେ ଖାଇବା ଦରକାର, ଠିକ୍ରେ ଶୋଇବା ଦରକାର, ଠିକ୍ ତାଙ୍କ ସେଲ୍ଫ କେୟାର ନେବା ଦରକାର।
ଆଜ୍ଞା।
ତ ଏଇଗୁଡ଼ା ସବୁ ଠିକ୍ ଜାଣିବା ଦରକାର। ଆମେ ୟୁଜୁଆଲି ଆଉ ଗୋଟେ କ'ଣ ହୁଏ, ଓଲ୍ଡ ଏଜ୍ରେ ପ୍ରୋବ୍ଲେମ୍ ହୁଏ ମେଡ଼ିସିନ।
ହୁଁ।
ଓଲ୍ଡ ଏଜ୍ରେ ପଲିଫାର୍ମାସି, ୟୁଜୁଆଲି ବହୁତ ସେମାନେ ମେଡ଼ିସିନ ଖାଆନ୍ତି, ତାଙ୍କର ବହୁତ ଡିଜିଜ୍ ଥାଏ।
ଆଜ୍ଞା।
ଠିକ୍ ଟାଇମ୍ରେ ଠିକ୍ ଔଷଧଟା ଖାଇବାଟା। ଆଉ ଏମିତି ବହୁତ ହୁଏ, ନିଦ ହେଉନି, ଏ ଯାହା ପାଖରେ ଗୋଟେ ଔଷଧ ଦୋକାନରୁ ଯାଇକି ସେ ଆଲପ୍ରାକ୍ସଟା ନେଇଆ, ଆଲଜୋଲାମ ନେଇ ଆସେ, ସେଇଟାକୁ ବନ୍ଦ
ସେଲ୍ଫ ମେଡିକେସନ ଯେମିତି ଗୋଟେ ପ୍ରକାର କରିବା
ସେଲ୍ଫ ମେଡ଼ିକେସନ୍ ବଢ଼ି ଚାଲିଛି,
କରେ।
ଆଜ୍ଞା।
କାହିଁକିନା ଲୋକ ନାହାନ୍ତି ଦାୟିତ୍ୱରେ ଯିଏ ତାଙ୍କୁ ଠିକ୍ ସମୟରେ ଔଷଧ ଦେଇପାରିବ।
ସେ ପାଖ ମେଡ଼ିସିନ ଦୋକାନରୁ ବଢ଼ି ମେଡ଼ିସିନ ନେଇ ଆସିଲେ ଆଉ ତା ସାଇଡ଼୍ ଇଫେକ୍ଟ କିଛି ଜାଣିଲେନି।
ଆଜ୍ଞା।
ଯେଉଁଟାକି ପ୍ରୋବ୍ଲେମ୍ ହେଉଛି କ'ଣ, ମନେକର ସେ ଆଗରୁ କିଛି ଡ୍ରଗ୍ସ ଖାଉଥିବ ଆଉ ସେ ଡ୍ରଗ୍ସ ଇଣ୍ଟରାକ୍ସନଟା କିଛି ଜାଣିଲେନି।
ହୁଁ।
ତୁମେ ଗୋଟେ ପାଖ ଡକ୍ଟର ପାଖକୁ ଗଲେ କି ସେ କହିପାରିବ ନା it is the appropriate, ଏଇ ଏଜ୍ ପାଇଁ ଏଇ ଡ୍ରଗ୍ଟା ଆପ୍ରୋପ୍ରିଏଟ୍।
ଆଜ୍ଞା।
ଆଉ ଗୋଟେ ଆମର ଓଲ୍ଡ ଏଜ୍ରେ ଗୋଟେ ବେସିକ୍ ଜିନିଷ ଥାଏ ଯେ ଓଲ୍ଡ ଏଜ୍ରେ ଯେମିତି ଛୋଟ ଛୁଆକୁ ଆମେ ଲୋ ଡୋଜ୍ ଦେଉ, ଓଲ୍ଡ ଏଜ୍ରେ ଲୋ ଡୋଜ୍ରୁ ଷ୍ଟାର୍ଟ ହେବା ଦରକାର। ଆଉ ଯଦି ଔଷଧ ଦୋକାନ ଯିବେ, ସିଏ କ'ଣ ଜାଣିଥିବ, ସିଏ କ'ଣ ଦେଇଦେବ ଗୋଟେ ଔଷଧ, that may be adult dose ହେଇଥିବ, ଆଉ ସେଇଟା ଡ୍ରଗ୍ ରିଆକ୍ସନ୍ ହେବ, ଆହୁରି ବେଶୀ ସାଇଡ଼୍ ଇଫେକ୍ଟ ହେବ।
ହୁଁ। ତ ସ୍ପେଶାଲ କେୟାର ଯେମିତି ଆପଣ କହିଲେ କି ନିହାତି ଜରୁରୀ ବୃଦ୍ଧାବସ୍ଥାରେ, ତେବେ ଜାଣିବାକୁ ଚାହିଁବୁ ଯେ ବୟସ୍କଙ୍କ ପ୍ରତି ପ୍ରକୃତରେ ପରିବାର ସଦସ୍ୟଙ୍କର ଆଚରଣ କେମିତି ହେବା ଦରକାର?
ଏକ୍ଜାକ୍ଟଲି।
ଦେଖନ୍ତୁ, ପରିବାରର ଆଚରଣ ହିଁ ମୁଖ୍ୟ।
ହୁଁ।
ଜଣେ ଯାଇକିନା ଜରା ନିବାସ କନସେପ୍ଟ ଆପଣ ଜାଣିଥିବେ, ଭୁବନେଶ୍ୱରରେ ମଧ୍ୟ ଚାଲିଛି, କିନ୍ତୁ
ଆଜ୍ଞା। ହୁଁ।
କଟକରେ ବି ସାର୍ ହେଲାଣି
କଟକରେ ଚାଲିଛି। ମୁଁ ସେ ଜରା ନିବାସ ଯାଇଛି, ଇଣ୍ଟରାକ୍ସନ୍ କରିଛି। ଜରା ନିବାସ ସଲ୍ୟୁସନ୍ ନୁହେଁ ଆମ ସମାଜ ପାଇଁ ମୋ ମତରେ, କାହିଁକିନା ଆମେ ପରିବାର ଭିତରେ ବଢ଼ିଛୁ।
ହୁଁ।
ସେ ଜଣେ ଗୋଟିଏ ପୁଅ ହଉ ଗୋଟିଏ ଝିଅ ହଉ, ଆମେ ତ ତାର ସ୍କୁଲ ବା +2 ସରିବା ପର୍ଯ୍ୟନ୍ତ ସେ ଆମ ସାଙ୍ଗରେ ଥିଲା ନା। +2 ପଢ଼ିବା ପର୍ଯ୍ୟନ୍ତ ତ ସେମାନେ ରହୁଛନ୍ତି ପାଖରେ। +2 ପରେ ତାପରେ ସେ IIT ଚାଲିଗଲେ କି ଆଉ କୁଆଡ଼େ ଚାଲିଗଲେ, ତାପରେ ଜବ୍ ପାଇକି ବାଙ୍ଗାଲୋର ପଳେଇଲେ, ଅଧା ଯାଇଛନ୍ତି ବାଙ୍ଗାଲୋର ଓଡ଼ିଶାରୁ। ତେଣୁ ହଁ, ଆପଣ ଯେକୌଣସି ମ୍ୟାଟ୍ରିମୋନିଆଲ, ଭାରତ ମ୍ୟାଟ୍ରିମୋନିଆଲଠୁ ଆରମ୍ଭ କରି ଆଉ ଯେଉଁ ମ୍ୟାଟ୍ରିମୋନିଆଲ ଯାଆନ୍ତୁ, ଆପଣ ମ୍ୟାଟ୍ରିମୋନିଆଲରେ ପାଇବେ କେଉଁଠି କାମ କରୁଛି ପୁଅ ବା ଝିଅ, 70% ବାଙ୍ଗାଲୋର।
ସେକେଣ୍ଡ ହାଏଷ୍ଟ ନାଇଁ, ସେ ଟାଇମ୍ସ ଅଫ୍ ଇଣ୍ଡିଆରେ ଗୋଟେ ବାହାରିଥିଲା ଆର୍ଟିକଲ, ଯେଉଁଥିରେ କି ଯେଉଁ ନନ୍ ସାଉଥ, ହଁ, ବାଙ୍ଗାଲୋର ହାଏଷ୍ଟ ଓଡ଼ିଆ ଅଛନ୍ତି।
ଆଜ୍ଞା, ରେସିଡେଣ୍ଟ ଇଣ୍ଡିଆନ୍, ହଁ, ହାଏଷ୍ଟ ଓଡ଼ିଆ ଅଛନ୍ତି, ତାଙ୍କ କଲୋନୀ ଅଲଗା ଅଛି।
ଆଜ୍ଞା।
ହଁ,
ନାଇଁ, ମୋ କହିବା କଥା, ତେଣୁ ପଚାରିଲେ ଯେଉଁଟା ମ୍ୟାଡ଼ାମ୍, ଯେ ପରିବାର କ'ଣ, ତା ଷ୍ଟ୍ରକ୍ଚର କ'ଣ, ତା ଉପରେ ଡିପେଣ୍ଡ କରୁଛି ପରିବାରର ସଦସ୍ୟଙ୍କର ବୃଦ୍ଧ ବୃଦ୍ଧାଙ୍କ ପ୍ରତି ଆଚରଣ। ଯଦି ବୃଦ୍ଧ ବୃଦ୍ଧା ଏକା ଅଛନ୍ତି, ଆଉ ଆଚରଣ କ'ଣ ଉଠିଲା କେଉଁଠୁ ପ୍ରଶ୍ନ।
ଆଜ୍ଞା।
ମୁଁ ଜାଣିବାରେ ମୁଁ ଫ୍ୟାମିଲି ଭିଜିଟ୍ କରେ,
ହଁ।
ଜରା ନିବାସରେ ଅଛନ୍ତି, ଆଚରଣ କୁଆଡ଼ୁ ଆସିବ?
ଜଣେ ଭଦ୍ର ମହିଳା କହିଲେ, ଜଣେ ଭଦ୍ର ମହିଳା, 71 ବର୍ଷର ଭଦ୍ର ମହିଳା, ସେ କହିଲେ, ଶହୀଦନଗରରେ ରୁହନ୍ତି, ସେ କହିଲେ ମୋ ପୁଅ ସବୁ କରିଦେଇଛି ବ୍ୟବସ୍ଥା, ଗାଡ଼ି ଅଛି, ଗୋଟେ ଡ୍ରାଇଭର ଅଛି, ଗୋଟେ କୁକ୍ ଅଛି, ଗୋଟେ କାମବାଲି ଅଛି, ସେମାନେ ସବୁ କାମ କରୁଛନ୍ତି, ଗୋଟେ ମାଳି ଅଛି, ତାଙ୍କ ବଡ଼ ବଗିଚା ଫାର୍ମ ହାଉସ୍ ଭଳିଆ ଅଛି।
ହୁଁ।
କିନ୍ତୁ ରାତିରେ ମୋ ମୁଣ୍ଡ ବିନ୍ଧିଲେ ମୋର ବେଲ୍ ମାରିଲେ ବି କେହି ଆସୁନାହାନ୍ତି, ମୋର ଅମୃତାଞ୍ଜନ ଘଷିଦେବ କି? ମୋ ଅମୃତାଞ୍ଜନ ମୋ କପାଳରେ ଘଷିଦେବ କି? କାହିଁକି ସେମାନେ ଆମେରିକାରେ ଅଛନ୍ତି ଦୁଇ ଜଣ ଯାକ? ତମେ ବୁଝେଇଲ? ମୁଁ ବୁଝେଇଲି, ମୋ ପରିବାରରେ ମଧ୍ୟ ଅଛନ୍ତି।
ଆଜ୍ଞା। ହୁଁ।
ତେଣୁ ସେମାନଙ୍କ ନିଜର ନୈତିକତା ବା ନୈତିକ କର୍ତ୍ତବ୍ୟବୋଧ ଯେପର୍ଯ୍ୟନ୍ତ ବଳବତ୍ତର ନ ରହିଛି, ସେମାନେ ତାଙ୍କ ଆଚରଣରେ ଉନ୍ନତି ଆଣିପାରିବେନି। ସେମାନେ 25,000, 30,000, 50,000 ମାଆର ହଉ ବାପାର ହଉ ଡିପୋଜିଟ୍ କରିଦେଉଛନ୍ତି ଆକାଉଣ୍ଟରେ, ଭାବୁଛନ୍ତି ତାଙ୍କର ଦାୟିତ୍ୱ ସରିଗଲା, ତାଙ୍କ ଆଚରଣ ସେଇଠି ସରିଗଲା। ତେଣୁ ଅଧିକରୁ ଅଧିକ ନୈତିକତା ବୃଦ୍ଧି ଯଦି ହେଇପାରିବ ପରିବାର ସଦସ୍ୟମାନଙ୍କ ଭିତରେ, ବା ସେମାନେ ନ ରୁହନ୍ତୁ, ସେ ପୁଅ ନାହିଁ କିନ୍ତୁ ସେ
କିନ୍ତୁ ଏମିତି ପରିସ୍ଥିତିରେ ଡାକ୍ତର ମିଶ୍ର, ସେଇ ବ୍ୟକ୍ତିଙ୍କର ନିଜ ପ୍ରତି କ'ଣ ଦାୟିତ୍ୱ ରହୁଛି, ନିଜେ
ହଁ ସେଇ କଥା
ସେ ସେଲ୍ଫ
କେମିତି ଆଡ୍ରେସ୍ କରିବେ?
କହୁଛି, ସେଇ କଥା କହୁଛି।
ମୋଟିଭେସନ୍।
ମୋଟିଭେସନ୍ ତିନି ପ୍ରକାର ଅଛି। ଗୋଟେ ହେଲା ସେଲ୍ଫ ମୋଟିଭେସନ୍, ଆଉ ଗୋଟେ ହେଲା ଟୁ ମୋଟିଭେଟ୍ ଅଦର୍ସ, ଆଉ ଗୋଟେ ହେଲା to be motivated by others, ଯାହାକୁ ଆମେ କହୁଛୁ ସାଇକୋଲୋଜିକାଲ ମାଇଣ୍ଡେଡ଼ନେସ୍।
ହୁଁ। ଆଜ୍ଞା। ହୁଁ।
ସେ ଟର୍ମ ହେଉଛି ସାଇକୋଲୋଜିକାଲ ମାଇଣ୍ଡେଡ଼ନେସ୍, ଯେ ମୁଁ ଅନ୍ୟ ଦ୍ୱାରା ମଧ୍ୟ ଇନଫ୍ଲୁଏନ୍ସଡ ହେଇପାରିବି ନା ନାଇଁ, ମୁଁ ସବୁ ଜାଣିଛି। ତେଣୁ ଅନେକ ବୃଦ୍ଧ ବୃଦ୍ଧାଙ୍କର ସେ ଇଗୋ ଥାଏ, ସ୍ୱାଭିମାନ ଥାଏ ଯେ ମୁଁ ସବୁ କରିପାରୁଛି। ତାଙ୍କୁ ଯଦି ହାତ ଧରିକି ତୁମେ ବାଥରୁମକୁ ନେବାକୁ ଚାହୁଁ, ସେ ଛିଞ୍ଚାଡ଼ି ଦେବେ, କାହିଁ ମୋ ହାତ ଧରୁଛୁ, ମୁଁ କ'ଣ ଯାଇପାରିବିନି
ସାର୍, ଆଉ ଗୋଟେ ଓଲ୍ଡ ଏଜ୍ରେ ଆଉ ଗୋଟେ ପ୍ରୋବ୍ଲେମ୍ ହୁଏ, ସେମାନେ ନୂଆ ଜିନିଷ ସବୁ ଶିଖିପାରନ୍ତିନି, they can't accept the things.
ନା? Accept କରିପାରନ୍ତି
ସେମାନେ ଯେଉଁ ରିଲେସନ୍ରେ ଥାଆନ୍ତି, ସେମାନେ ସେ ରିଲେସନ୍ ଚେଞ୍ଜ କରିବାକୁ ଚାହାନ୍ତିନି କି ନୂଆ ରିଲେସନ୍କୁ ଆକ୍ସେପ୍ଟ କରିବାକୁ ଚାହାନ୍ତିନି।
ନା, ନା ଚାହାନ୍ତିନି। ସେଇ ତ
ସେଇ ଜିନିଷଟା ଯେଉଁ କହିଲେ ସେଲ୍ଫ ମୋଟିଭେଟ୍ ହେବା ଦରକାର।
ସେଲ୍ଫ ମୋଟିଭେସନ୍,
ସେଲ୍ଫ ମୋଟିଭେଟ୍ ହେଲେ ସେମାନେ ସିଚୁଏସନ୍କୁ ଚେଞ୍ଜ ହେଇପାରିବେ, କାରଣ ସେମାନେ ଆଗର ଏକ୍ଜାକ୍ଟଲି,
ଗ୍ରହଣ କରିବା, ଅନ୍ୟ ଜଣେ ଗ୍ରହଣୀୟ, ଏଇ ମାନସିକତା ଯଦି ସୃଷ୍ଟି କରିପାରିବେ ବୃଦ୍ଧ ବୃଦ୍ଧାମାନେ, ସେମାନେ ସମାଜରୁ ଉପକାର ପାଇବେ।
ହଁ, ସେମାନେ ଭାବୁଥିବେ ଯେ ମୋର ଛୁଆ ଅଛନ୍ତି, ମୁଁ କହିଲେ ସେମାନେ ମୋ ପାଖରେ ସବୁବେଳେ ରହିବା ଦରକାର।
ଆଜ୍ଞା। ହଁ।
ସେମାନେ ବି ଚେଞ୍ଜ ହେବା, କାରଣ ସେମାନେ ବି ଯେଉଁ ପାଠ ପଢ଼େଇଛନ୍ତି, ସେମାନେ ବାଙ୍ଗାଲୋର ପଳେଇଛନ୍ତି, ଆମେରିକା ପଳେଇଛନ୍ତି।
ତୁମେ ତ ତାଙ୍କୁ ତିଆରି କଲେ ଏଭଳି ଯେ ସେମାନେ ଯିବେ।
ଯିବେ, ଆଉ ସେମାନେ ଆଉ ବେକ୍ କରିପାରିବେନି। ସେଇ ଲେବୁଲରେ ଜବ୍ ବି ନାହିଁ ବା ସେତିକି ସେମାନେ ସାଟିସ୍ଫାଇଡ୍ ହେଉନାହାନ୍ତି। ତ ସେଇଭଳିଆ ବି ସେମାନେ ଚେଞ୍ଜ ହେବା, ମୋ ପୁଅ ପଳେଇଲା, ବାଙ୍ଗାଲୋର ପଳେଇଲା, ମୁଁ କ'ଣ କରିବି? ତ ସେଇଟା ବି ସେମାନଙ୍କ ମାନସିକତା ବି।
ସେମାନେ ପଇସା ଖର୍ଚ୍ଚ କରି ବର୍ଷକୁ ଚାରିଥର ଲେଖା ଆସୁଛନ୍ତି, ଆମେରିକାରୁ ବି ଆସୁଛନ୍ତି।
ଆଜ୍ଞା, ଯେତେବେଳେ ଏଜିଂ ଇନଭିଟେବଲ ବା ଅବଶ୍ୟମ୍ଭାବୀ ଆଉ ଏ ପ୍ରକାର ସାମାଜିକ ପରିସ୍ଥିତିକୁ ମଧ୍ୟ ଏଡ଼ା ଦିଆଯାଇ ପାରିବ ନାହିଁ, ସେତେବେଳେ କେତେ ଦୂର ଯାହାକୁ ଆମେ କହିପାରିବା କି ଗ୍ରେସଫୁଲ ଏଜିଂ, କେତେ ଦୂର ଏଟା ସମ୍ଭବ?
ନାଇଁ ସାର୍, ଯୋଉଟା କହୁଥିଲେ ଗ୍ରେସଫୁଲ ଏଜିଂ, ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଦେଖିଥିବେ, ସଞ୍ଜୀବ ପ୍ରଫେସର ଜଣେ, ସଞ୍ଜୀବ ଶ୍ରୀବାସ୍ତବ, ଭୋପାଳର ଜଣେ, ସେ ଷ୍ଟେଜରେ ଆସି ନାଚୁଛନ୍ତି at the age of 50। ସେଇଟା this is ଗୋଟେ ଏଜିଂର ଗୋଟେ ଯୋଉଟା କି ସେ ଏଜ୍ ତାଙ୍କୁ ଆଉ କେତେ ବାଉଣ୍ଡ୍ରି ନାହିଁ। ଆମେ ସାଧାରଣତଃ ସେଇ ଏଜ୍ରେ ଗୋଟେ ଯିବାକୁ ଆମେ କେତେ ଇନହିବିସନ୍ ଫିଲ୍ କରିବା। ତ ସେଇ
76 ବର୍ଷରେ କାହାଣୀ ତିଆରି କରାହେଉଛି ଅମିତାଭ ବଚ୍ଚନଙ୍କୁ ନେଇ, ତାଙ୍କୁ ନେଇ ଚଳଚ୍ଚିତ୍ର କରାଯିବ, କୋଟି କୋଟି ଟଙ୍କା ପ୍ରଡ୍ୟୁସର ମାନେ ଖର୍ଚ୍ଚ କରୁଛନ୍ତି, ସେ କଥା କରୁଛନ୍ତି ନା ନାହିଁ? ତେଣୁ ମନର ବଳ ଯେଉଁଠି ଅଛି ଏବଂ ଉଦ୍ଦେଶ୍ୟ ଯେଉଁଠି ଜୀବନର ରହିଛି, ସେଠି ବାର୍ଦ୍ଧକ୍ୟ କାମ କରିବନି ବିଶେଷ। କିନ୍ତୁ ଯେଉଁଠି ଗ୍ରହଣୀୟତା ନାହିଁ, ନାଇଁ ମୋର ସରିଗଲା, ଅନ୍ତିମ ପର୍ଯ୍ୟାୟକୁ ମୁଁ ଆସିଗଲି, ଏଇ ମାନସିକତା ସୃଷ୍ଟି ସେଠି ଦକ୍ଷତା କମିଯିବ।
ତ ଶେଷରେ ଆପଣ ଅତି ସଂକ୍ଷେପରେ ଡାକ୍ତର ମିଶ୍ର, ଶେଷରେ କ'ଣ କହିବେ?
ଶେଷରେ ନାଇଁ, ୟାର ଶେଷ ନାହିଁ, ଏ ପ୍ରୋଗ୍ରାମର ଶେଷ ଅଛି। ତେଣୁ ଶେଷରେ ମୁଁ କହିବି, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଯେଉଁ ସମାଜ ଏଭଳି ସ୍ତରରେ ପହଞ୍ଚିଛି ଯେ ପିଲାମାନେ ରହିପାରିବେ ନାହିଁ, ତେଣୁ କାହିଁ ପିଲାମାନେ ରହିବେନି, କାହିଁ ପିଲାମାନେ ରହିବେନି, ଏ ପ୍ରଶ୍ନ ଉଠାଯାଇପାରିବ ନାହିଁ, ସମୀଚୀନ ନୁହେଁ। ତେଣୁ ପରିବାରର ବୃଦ୍ଧ ବୃଦ୍ଧାମାନେ ନିଜର ମନକୁ ଦୃଢ଼ କରି ନିଜର ସ୍ୱାଭିମାନ ବା ଗର୍ବ ବା ଆତ୍ମଗର୍ବ ଯାହା କୁହନ୍ତୁ, ତାକୁ ପରିବର୍ତ୍ତନ କରି ଜୀବନଶୈଳୀରେ ପରିବର୍ତ୍ତନ କରି ନିଜେ ସ୍ୱାର୍ଥପର ହେଇଯାଆନ୍ତୁ। This is responsible selfishness. ମୋ ଟର୍ମ ହେଉଛି ରେସ୍ପନ୍ସିବୁଲ୍ ସେଲ୍ଫିଶନେସ୍। ନିଜ ସ୍ୱାର୍ଥରେ ରେସ୍ପନ୍ସିବୁଲ୍ ହୁଅ ଯେ ନାଇଁ, ମୁଁ ଆଉ 10 ବର୍ଷ ବଞ୍ଚିବି, ମୋର ସ୍ୱାର୍ଥ ହେଉଛି ମୁଁ ଆଉ 10 ବର୍ଷ ବଞ୍ଚିବି। ମୁଁ 10 ବର୍ଷ ବଞ୍ଚିବା ପାଇଁ ମୋର ଜୀବନଶୈଳୀରେ ପରିବର୍ତ୍ତନ କରିବାକୁ ପଡ଼ିବ, ମାନସିକତାରେ ପରିବର୍ତ୍ତନ କରିବାକୁ ପଡ଼ିବ, ପରିବାର ସଦସ୍ୟଙ୍କ ପ୍ରତି ଏଇ ବ୍ୟବହାର କରିବାକୁ ପଡ଼ିବ, କରିବି, ତାହେଲେ ସେମାନେ ଠିକରେ ରହିବେ।
ଶେଷରେ ଡକ୍ଟର ସାହେବ, ଆପଣଙ୍କ ଶେଷ ମତାମତ କ'ଣ ରହିବ?
ନା ସାର୍, ଯେଉଁ ବଢ଼ିଆ ସୁନ୍ଦର କଥାଟା କହିଲେ, ନିଜେ ସେଲ୍ଫ ମୋଟିଭେଟ୍ ହେବା ଦରକାର ଯେ ମୋର ଏମିତି ସିଚୁଏସନ୍ ନାହିଁ, ମୋର ଏମିତି ନାହିଁ, ମୁଁ କରିପାରିବିନି, ସେଇଟା ଭୁଲ। ଆମେ ଚେଞ୍ଜ ହେବା ଦରକାର। ଆଉ ହେଉଛି ଦ୍ୱିତୀୟ ଜିନିଷ, କେତେଟା ଜିନିଷ ନିଜେ ଆମର ଯେଉଁ କଣ୍ଟ୍ରୋଲ, ଯେହେତୁ ମୁଁ ଗୋଟେ ଜେରିଆଟ୍ରିକ୍ ପେସେଣ୍ଟ ବି ଦେଖୁଛି, ସେଲ୍ଫ କଣ୍ଟ୍ରୋଲ ରହିବା ଦରକାର। ଯେମିତି ଆଗରୁ ମୁଁ ଯେମିତି ଫୁଡ଼ ହ୍ୟାବିଟ୍ସ ଥିଲା, ସେ ଫୁଡ଼ ହ୍ୟାବିଟ୍ସ ବି ଚେଞ୍ଜ କରିବାକୁ ପଡ଼ିବ। ଯେମିତି ଫିଜିକାଲ ଆକ୍ଟିଭିଟିସ୍ କିଛି କରିବାକୁ ପଡ଼ିବ, କାହିଁକିନା ଆମର ଆଉ ଫୁଡ଼ ଚେଞ୍ଜ, ଯେମିତିକି ଆମର ଯେତିକି ଫୁଡ଼ ଦରକାର ସେତିକି ଟିକେ କମେଇବାକୁ ପଡ଼ିବ। ତାପରେ ଆଣ୍ଟିଅକ୍ସିଡାଣ୍ଟସ୍ ଖାଇବାକୁ ପଡ଼ିବ କିଛି, ସେଗୁଡ଼ା ଖାଇଲେ ଆମେ ଠିକ୍ରେ ଓଲ୍ଡ ଏଜ୍ଟାକୁ ଆଜ ଗ୍ରେସଫୁଲ୍ ନେଇପାରିବା।
ଆଜ୍ଞା, ନିଶ୍ଚିତ ଭାବେ ଯେମିତି ଆପଣ କହିଲେ, ନିଜ ପ୍ରତି ଯତ୍ନବାନ ହେବା, ନିଜ ପ୍ରତି ଦାୟିତ୍ୱବାନ ହେବା ନିହାତି ଜରୁରୀ ଏବଂ ଗୋଟେ ପ୍ରକାର ଜୀବନ ପ୍ରତି ଗୋଟେ ସକାରାତ୍ମକ ମନୋଭାବ ରହିବା ନିହାତି ଜରୁରୀ। ନିଜକୁ ଭଲ ପାଇବା, ଜୀବନକୁ ଭଲ ପାଇବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ସାହୁ ଏବଂ ଡାକ୍ତର ମିଶ୍ର। ଆମ ସହିତ ଥିଲେ ଡାକ୍ତର ପ୍ରଭାସ କୁମାର ମିଶ୍ର, ମନସ୍ତତ୍ୱବିଦ, ଏବଂ ଡକ୍ଟର ଅଶ୍ରୁମୋଚନ ସାହୁ, ମାନସିକ ରୋଗ ବିଶେଷଜ୍ଞ। ଆମେ ଆଜି କ୍ଲନେଟ୍ ୱେଲନେସ୍ ଷ୍ଟୁଡ଼ିଓରେ ଆଲୋଚନା କରୁଥିଲେ। ଆମର ଆଜି ପ୍ରସଙ୍ଗ ଥିଲା ଜେରିଆଟ୍ରିକ୍ କେୟାର। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହିତ। ରହୁଛୁ, ନମସ୍କାର।